ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ପାଞ୍ଚଟି ଇଣ୍ଟରେଷ୍ଟିଂ କ୍ୱେଶ୍ଚେନ୍ ପଚାରିବି ଓ ତାହାର ଉତ୍ତର ମଧ୍ୟ କହିବି। ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଦୁନିଆର ସବୁଠାରୁ ଛୋଟ ଅଣ୍ଡା ଦେଉଥିବା ପକ୍ଷୀ କିଏ? ଉତ୍ତର ହମିଂବାର୍ଡ। ହମିଂବାର୍ଡ ଦୁନିଆର ସବୁଠାରୁ ଛୋଟ ପକ୍ଷୀ ଓ ଏହାର ଅଣ୍ଡା ଗୋଲମରିଚ ସାଇଜର ହୋଇଥାଏ। ପ୍ରଶ୍ନ ନମ୍ବର 2, ଦୁନିଆର ସବୁଠାରୁ ଓଜନଦାର ସାପ କିଏ? ଉତ୍ତର ଆନାକୋଣ୍ଡା। ପ୍ରଶ୍ନ ନମ୍ବର 3, ଦିଲ୍ଲୀରେ ଥିବା ଲାଲ ବାହାଦୁର ଶାସ୍ତ୍ରୀଙ୍କର ସମାଧିର ନାମ କ'ଣ ଅଟେ? ଉତ୍ତର ବିଜୟଘାଟ। ପ୍ରଶ୍ନ ନମ୍ବର 4, କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଉତ୍ତର ଗୋଆ। ପ୍ରଶ୍ନ ନମ୍ବର 5, ଏମିତି ଗୋଟିଏ ଇଂରାଜୀ ବାକ୍ୟ କୁହନ୍ତୁ ଯେଉଁଥିରେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସମସ୍ତ ଅକ୍ଷର ଥିବ। ଉତ୍ତର The quick brown fox jumps over the lazy dog. ଏହି ବାକ୍ୟଟିରେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସମସ୍ତ ଅକ୍ଷର ଅଛି। ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ, ଦୁନିଆର 97% ଲୋକ ପେନ୍ କିଣିବା ପରେ ପ୍ରଥମେ କ'ଣ ଲେଖନ୍ତି? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ।